ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟିଏ ଛୋଟିଆ କାହାଣୀ ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି, ଯାହା ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ ଗୋଟେ ସୁନ୍ଦର କାହାଣୀ ଆପଣ ଫାଷ୍ଟ ଶୁଣାଉଛି। ଗୋଟିଏ ଅନ୍ଧ ବ୍ୟକ୍ତିଟି ଯାଉଥିଲା ଗୋଟେ ବରଫ ରାସ୍ତାରେ। ହଠାତ୍ ଯାଉ ଯାଉ ରାସ୍ତାରେ ତା ଅନ୍ଧର ଲୋଡ଼ି ବା ତା ଆଶ୍ରା ବାଡ଼ିଟି ହଜିଗଲା। ସେ ବାଡ଼ି ଖୋଜୁ ଖୋଜୁ ଗୋଟେ ସାପଟେ ବରଫରେ ପଡ଼ି ପଡ଼ି ପୁରା ଟାଣ ହୋଇଯାଇଛି, ତାକୁ ଧରି ପକାଇଲା। ସାମ୍ନାରେ ଯାଉଥିବା ବ୍ୟକ୍ତିଟି ତାକୁ କହିଲା, ଭାଇ, ଏଇଟା ସାପ, ଏଇଟା ବାଡ଼ି ନୁହେଁ, ସେ ବରଫରେ ସେମିତି ଜଡ଼ ହେଇଯାଇଛି। ବଟ୍ ଅନ୍ଧ ବ୍ୟକ୍ତିଟି ତା କଥା ଶୁଣିଲା ନାହିଁ ଏବଂ ଯେତେବେଳେ ଖରା ପଡ଼ିଲା ସେତେବେଳେ ସାପଟି ଜୀବିତ ହୋଇଲା, ପୁଣି ତାର ପୁନର୍ବାର ଫେରିପାରିଲା ଆଉ ସେ ଲୋକଟି ଚୋଟ ମାରିଲା। ହଠାତ୍ ଜୀବନରେ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ। ମକର ରାଶି ଦେଖି ଚାହିଁକି ଜାଣନ୍ତୁ ସେ ସାପ କି ବାଡ଼ି, ତାପରେ ତାକୁ ବିଶ୍ୱାସ କରନ୍ତୁ, ତାକୁ ବିଶ୍ୱାସ ଧରନ୍ତୁ, ନହେଲେ ଆପଣ ମଧ୍ୟ ଜୀବନରେ ଚୋଟ ଖାଇଛନ୍ତି, ଆଗକୁ ମଧ୍ୟ ଖାଇବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ ଏକ ସୁନ୍ଦର ଟପିକ୍ ନେଇ କଥା ହେବା। ଆଜିର କଥା ହେବା ଗୁରୁଙ୍କର ରାଶି ପରିବର୍ତ୍ତନ ହେଉଛନ୍ତି। ଗୁରୁ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରୁଛନ୍ତି, ଆସୁଛନ୍ତି ମେ 1ରୁ ଆସୁଛନ୍ତି ବୃଷ ରାଶିକୁ ଗୋଟେ ବର୍ଷ 14 ମେ 2025 ଯାଏଁ। ଏହି ରାଶି ପରିବର୍ତ୍ତନ ଆପଣଙ୍କର ମକର ରାଶି ପାଇଁ କେତେ ଖାସ୍ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ଆଜ୍ଞା ହଁ, କୋଉଠି କୋଉଠି ଦୃଷ୍ଟି ପକାଇବେ ଏବଂ ଗୁରୁଙ୍କର ପରିବର୍ତ୍ତନ କ'ଣ ଆଣିବ। ଚତୁର୍ଥରୁ ପଞ୍ଚମ ଘରକୁ ଆସୁଛନ୍ତି। ଚତୁର୍ଥ ଘର ଥିଲେ, ବର୍ତ୍ତମାନ ପଞ୍ଚମ ଘର ଆସୁଛନ୍ତି। ଯେତେବେଳେ ଗୁରୁ ଆସୁଛନ୍ତି ମାନେ ଆମକୁ ଗୁରୁ ଶିକ୍ଷା ଦିଅନ୍ତି, ଗୁରୁ ଆମକୁ ଜୀବନରେ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଆନ୍ତି। ତ ଗୁରୁ ଆମକୁ କ'ଣ କ'ଣ ଶିକ୍ଷା ଦେବେ, କ'ଣ ଅନ୍ଧାରରୁ ଆଲୋକକୁ ନେବେ, ଡିଟେଲ୍ସ ଚେଷ୍ଟା କରିବା ପାଇଁ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ନିଶ୍ଚିତ ଲାଇଫରେ ପରିବର୍ତ୍ତନ। ଗୋଟେ ବର୍ଷ 12 ବର୍ଷ ପରେ ଗୁରୁଙ୍କ ଟ୍ରାଞ୍ଜିଟ୍ ପଞ୍ଚମ ରାଶିକୁ, ପଞ୍ଚମ ଘରକୁ ଆସୁଛନ୍ତି, ତ କ'ଣ ରହିବ? ପଞ୍ଚମ ଘର ହେଉଛି ଆମର ପ୍ରଥମ ଶିକ୍ଷାର, ପ୍ରେମର, ମାଙ୍କର, ସନ୍ତାନର ଏବଂ ବୁଦ୍ଧିମତାର। ଯେତେବେଳେ ଗୁରୁ ଆସୁଛନ୍ତି ମାନେ ପଞ୍ଚମ ଘରକୁ, ନିଶ୍ଚିତ କ'ଣ କ'ଣ ଡେଭଲପମେଣ୍ଟ କରିବ ସମସ୍ତଙ୍କ ପାଇଁ ଏବଂ ତାଙ୍କ ଦୃଷ୍ଟି କାହା ଉପରେ ପଡ଼ିବ ଏବଂ କ'ଣ କ'ଣ ଆମକୁ ମଧ୍ୟ ଡେଭଲପମେଣ୍ଟ ଗୁରୁ କରାଇବେ, କେଉଁ ଦୃଷ୍ଟିରେ ଦେଖିବେ, ତା ମଧ୍ୟ ମୁଁ ଆପଣଙ୍କୁ ବିସ୍ତାରରେ କହିବି, ଡିଟେଲ୍ସ କହିବାକୁ ଚେଷ୍ଟା କରିବି। ପ୍ରଥମ କଥା ହେଉଛି ଯେଉଁମାନଙ୍କର ପ୍ରଶ୍ନ ଥିଲା, କୋଶ୍ଚିନ୍ ଥିଲା ପାଠପଢ଼ାକୁ ନେଇକି, ହାୟର ଷ୍ଟଡି ପାଇଁ, ମକର ରାଶି ସେମାନଙ୍କ ଲାଇଫରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସୁଛି। ଯଦି ଗୁରୁ ଆସୁଛନ୍ତି ପଞ୍ଚମ ଘରକୁ ମାନେ ଆପଣଙ୍କ ହାୟର ଷ୍ଟଡି ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ ଆପଣ ଚାହୁଁଥିଲେ ଗଭର୍ଣ୍ଣମେଣ୍ଟ ସେକ୍ଟର ପଢ଼ିବା ପାଇଁ, ହାୟର ଷ୍ଟଡି କରିବା, ଫରେନ୍ ଯିବା ପାଇଁ, ଆପଣ ଚାହୁଁଥିଲେ ଷ୍ଟଡିରେ ବହୁତ ନାଁ କରିବା ପାଇଁ, ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ସିଗ୍ନାଲ ଆପଣଙ୍କୁ ମିଳିସାରିଛି, ଗୋଟେ ପଜିଟିଭ୍ ଭାଇବ୍ସ ଆପଣଙ୍କୁ ମିଳିସାରିଛି। ଆପଣ ବହୁତ ବଢ଼ିଆ ଷ୍ଟଡିରେ ନାଁ କରିବେ। କୌଣସି ଏକ୍ଜାମ୍ ଅଛି ଏ ବର୍ଷ ଆପଣଙ୍କର, କୌଣସି ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, ଏ ପୁରା ବର୍ଷ ଆପଣମାନଙ୍କ ପାଇଁ ପୁରା ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ନିଶ୍ଚିତ ଆପଣଙ୍କର ବହୁତ ଭଲ ହେବ। କିନ୍ତୁ ଗୁରୁ ଆସୁଛନ୍ତି ଶତ୍ରୁ ଘରକୁ ଆସୁଛନ୍ତି, ତ୍ରିକୋଣକୁ ଆସୁଛନ୍ତି, ତେଣୁ ଟିକେ ମୁଁ ଆପଣଙ୍କୁ ସାତ ବୋର୍ଡ଼ ଦେଖାଉଛି, ଜାଣିପାରୁନି, କିନ୍ତୁ ଆସୁଛନ୍ତି ତ ଟିକେ ନିଶ୍ଚିତ ଆପଣଙ୍କର ଲେଟ୍ ହେବ ପ୍ରତ୍ୟେକ ଜିନିଷ। ଯେହେତୁ ଶତ୍ରୁ ଘରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି, ସବୁ ଜିନିଷ ଆପଣ ଯାଏ ଫଟାଫଟ ହେଉଥିଲା ନାଇଁ, ଟିକେ ଲେଟ୍ ହେବ, ବଟ୍ ହେବ। ଆଉ ଯେତେବେଳେ ହେବ ପୁରା ବହୁତ ସେ ବଢ଼ିଆ ସେ ହେବ, ଲେଟ୍ ନଥିବା ଟିକେ ହେବ, କିନ୍ତୁ ରେଜଲ୍ଟ ଫାଇନାଲି ବହୁତ ହି ବଢ଼ିଆ ଆସିବ। ବର୍ତ୍ତମାନ ଜାଣିବା ଆଉ କ'ଣ। ଯେଉଁମାନଙ୍କର କୋଶ୍ଚିନ୍ ଥିଲା ସନ୍ତାନକୁ ନେଇକି, ବହୁତ ଦିନ ସନ୍ତାନ ଥିଲା ମକର ରାଶିଙ୍କର ସନ୍ତାନ ପାଇଁ ମୋତେ ବହୁତ ମଧ୍ୟ କୋଶ୍ଚିନ୍ ଆସିଥିଲା ପଞ୍ଚମ ଘର ସନ୍ତାନଙ୍କର। ଦେଖନ୍ତୁ, ରାଶି ଅନୁସାରେ ମୁଁ ଟ୍ରାଞ୍ଜାକ୍ଟ କହୁଛି, ଗ୍ରହଙ୍କର ଗୋଚର ଅନୁସାରେ କହୁଛି, ବଟ୍ ଆପଣଙ୍କ ଜାତକରେ ସନ୍ତାନର ଯୋଗ ଅଛି କି ନାହିଁ ତା ପାଇଁ ଜାତକ ଚେକ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଚର ଅନୁସାରେ କହୁଛି, ବାସ୍ ପଜିଟିଭ୍ ସିଗ୍ନାଲ ଆପଣଙ୍କୁ ଗୋଟେ ଓଭରଅଲ୍ ଆପଣଙ୍କୁ ମିଳିଯାଉ ସନ୍ତାନକୁ ନେଇକି। ଯେଉଁମାନଙ୍କ ସନ୍ତାନ ହେଉନଥିଲା, ସନ୍ତାନ ପାଇଁ ଡେରି ହେଉଥିଲା, ସନ୍ତାନ ପ୍ଲାନିଂ ବାରମ୍ବାର ଫେଲ୍ ହେଉଥିଲା, ସେମାନଙ୍କ ପାଇଁ time will be very perfect. ଆପଣମାନଙ୍କ ପାଇଁ ସମୟ ବହୁତ ବଢ଼ିଆ ଅଛି। ଏ ସମୟରେ ସନ୍ତାନ ପ୍ଲାନିଂ କରନ୍ତୁ, ଉତ୍ତମ ସନ୍ତାନ ଆପଣ ମଧ୍ୟ ପାଇବାର ସମ୍ଭାବନା ଅଛି। ମକର ରାଶି ଖାସ୍ ଆପଣମାନଙ୍କ ପାଇଁ ସନ୍ତାନ ସୁଖ ଏ ବର୍ଷ ଆପଣଙ୍କୁ ନିଶ୍ଚିତ ମମି ଡାଡି ହେବାର ଚାନ୍ସ ମଧ୍ୟ ଆପଣଙ୍କୁ ମିଳୁଛି। ନିଶ୍ଚିତ ଏନ୍ଜୟ କରନ୍ତୁ, ଛୁଆଟି ପାଇଁ ଆପଣ ସ୍ୱପ୍ନ ନିଶ୍ଚୟ ପୂରଣ ହେଉଛି। ବର୍ତ୍ତମାନ ତା ସହିତ ଆଉ ଗୋଟେ କଥା ଚାହିଁବି, ଆପଣଙ୍କର ମାଆଙ୍କର ମଧ୍ୟ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ମାତୃଘର ହେଉଛି ମଧ୍ୟ, ଏବଂ ଯେଉଁମାନେ ଲଭର୍ସ ଲଭ୍ ଲାଇଫ୍ରେ ଥିଲେ ସେମାନଙ୍କର ମଧ୍ୟ ଲଭ୍ରେ ବହୁତ କିଛି ପରିବର୍ତ୍ତନ। ହାତକୁ ଦି ହାତ ଆପଣ ହେଇପାରନ୍ତି, ଆପଣଙ୍କ ବିବାହ ହେଇଯାଇପାରେ, ଆପଣଙ୍କୁ କୌଣସି ଜୀବନସାଥୀ ମିଳିଯାଇପାରେ, ଆପଣଙ୍କର ଲଭ୍ ସକ୍ସେସ୍ ହେଇପାରେ, ଲଭ୍ ମ୍ୟାରେଜ୍ ହେଇଯାଇପାରେ ବର୍ଷ, କିମ୍ବା ଲଭ୍କୁ ନେଇ ଆଗରୁ କିଛି ପ୍ରୋବ୍ଲେମ୍ ଚାଲିଥିଲା ତ ସେ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବାର ବହୁତ ମାତ୍ରାରେ ଦେଖାଯାଉଛି। ଏବଂ ଯେଉଁମାନେ କି ସିଙ୍ଗଲ ଥିଲେ ସେମାନେ ମଧ୍ୟ ଗୋଟେ ଖୁସି ଖବର କି ଡବଲ୍ ହେବାକୁ ଯାଉଛନ୍ତି, ଗୋଟେ ନିଶ୍ଚୟ ତାଙ୍କ ମନପସନ୍ଦର ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ମିଳିବାର ସମ୍ଭାବନା ବହୁତ ମାତ୍ରା 99% ଚାନ୍ସେସ୍ ଅଛି। ବାସ୍ ଆପଣଙ୍କୁ ଟ୍ରାଏ କରିବାର ଅଛି, ଆପଣଙ୍କୁ କଷ୍ଟ କରିବାକୁ ଅଛି, ବଟ୍ ଲଭ୍କୁ ଆପଣମାନେ ପ୍ରପର୍ ୱେରେ ନିଅନ୍ତୁ। ଆପଣଙ୍କୁ ଲଭ୍କୁ ସଫଳ ପାଇଁ ନିଜେ ଚେଷ୍ଟା କରନ୍ତୁ, ବଟ୍ ଲଭ୍ରେ କାହାକୁ ଧୋକା ଦିଅନ୍ତୁ ନାହିଁ, ନାହିଁ ତ ଗୁରୁ ମଧ୍ୟ ଦୃଷ୍ଟି ଆହୁରି ଖରାପ କରିବେ ଆପଣଙ୍କୁ। ବର୍ତ୍ତମାନ କଥା ହେବା, ଗୁରୁଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି ଆପଣଙ୍କର। ଆଗରୁ ଗୁରୁ ଚତୁର୍ଥ ଘରେ ଥିଲେ, ବର୍ତ୍ତମାନ ପଞ୍ଚ ଘର ଆସୁଛନ୍ତି, ମାନେ ଗୁରୁଙ୍କର ଦୃଷ୍ଟି ପଡ଼ୁଛି ଆପଣଙ୍କର 9 ଘର ପଡ଼ୁଛି, 11 ଘର ପଡ଼ୁଛି, ପ୍ରଥମ ଘର ପଡ଼ୁଛି। ଗୁରୁଙ୍କର ଦୃଷ୍ଟିରେ ଆମକୁ କ'ଣ ଲାଭ ମିଳିବ? ପ୍ରଥମ କଥା ହେଉଛି ଗୁରୁଙ୍କର 9 ଘର ହେଉଛି ଭାଗ୍ୟ ପିତାଙ୍କର। ଦେଖନ୍ତୁ, ଯେଉଁମାନଙ୍କର ମୁଁ ମକର ରାଶି ଗୋଟେ କଥା କହି, ମକର ରାଶି ବହୁତ ଦିନ ଟେନସନ୍ରେ ଥିଲା, ନିଜ ଭାଗ୍ୟକୁ ନେଇକି ଶନିଙ୍କର ସାଢ଼େ ସାତର ପ୍ରଭାବ ମଧ୍ୟ ଥିଲା। ମକର ରାଶି ବିଜନେସ୍ରେ ଲସ୍ ଖାଇଛନ୍ତି, ମକର ରାଶି ଷ୍ଟ୍ରଗଲ୍ କରିଛନ୍ତି, ମକର ରାଶିଙ୍କର ପଇସା ଫସିଛି, ମକର ରାଶି ଭାଗ୍ୟକୁ ନେଇ ବହୁତ ନିନ୍ଦା କରିଛନ୍ତି, ମାନେ ଏ ଜୀବନଟା ଆମକୁ କାହିଁ ମିଳିଛି, ଏଭଳି ବି କଷ୍ଟ ମକର ରାଶିରେ ଆସିଛି। ଶନିଙ୍କ ସମସ୍ତଙ୍କ ନୁହେଁ, ଶନିଙ୍କ ସାଢ଼େ ସାତରେ ବହୁତ ଲୋକଙ୍କର ମଧ୍ୟ ଯାହାର ଶନି ଷ୍ଟ୍ରଙ୍ଗ ଥିବେ, ଗ୍ରହମାନେ ଷ୍ଟ୍ରଙ୍ଗ ଥିବେ, ସେମାନେ ବହୁତ ଡେଭଲପମେଣ୍ଟ କରିଛନ୍ତି। ବଟ୍ ଓଭରାଲି ମକର ରାଶିର ବହୁତ ଜାତକର ବ୍ୟକ୍ତିମାନେ ଯେଉଁମାନେ କି ବହୁତ ଲୋକସାନ ହେବା, ଟ୍ରେଡ଼ିଂରେ ଫସିବା, ଟଙ୍କା ଫସିଯିବା, ଧାର ଦେଇ ଫସିବା, ନୂଆ ବିଜନେସ୍ କଲା ପରେ ବିଜନେସ୍ ଗ୍ରୋ ନ ହେବା, ପ୍ରାକ୍ଟିକାଲ ଆପଣଙ୍କୁ ବୁଝାଉଛି ଯାହା ଲାଇଫ୍ରେ ଘଟିଛି। ଆପଣ ଲାଇଫ୍ରେ ମଷ୍ଟ ଘଟିଥିବ, କମେଣ୍ଟରେ ୟେସ୍ କି ନୋ ଲେଖନ୍ତୁ ମୋତେ ଏବଂ ଜୟ ଗୁରୁଦେବ କମେଣ୍ଟରେ ମଷ୍ଟ ଲେଖନ୍ତୁ। ଆପଣ ଗୁରୁଦେବ ସହାୟ ଯଦି ହଁ ହେଇଛି ଲେଖନ୍ତୁ। ଆପଣଙ୍କ ଲଭ୍ରେ ଧୋକା ଖାଇବା, ବିଶ୍ୱାସରେ ବିଶ୍ୱାସ ଘାତକତା ହେବା, କିନ୍ତୁ ଯେତେବେଳେ ଗୁରୁ ଆସୁଛନ୍ତି ଆମକୁ ଜୀବନରେ ସେ ପ୍ରାକ୍ଟିକାଲ ଶିକ୍ଷା ଦେବେ। ମୁଁ କହିଥିଲି ଶିକ୍ଷା ଦିଅନ୍ତି ଗୁରୁ, ତ ଗୁରୁ ଏଥର ଆମକୁ ଶିଖେଇ ଦେଇଯିବେ ଯେ ପ୍ରାକ୍ଟିକାଲ ସ୍ୱପ୍ନରେ ବଞ୍ଚିବାନି, ପ୍ରାକ୍ଟିକାଲ ୱେରେ କେମିତି ବଞ୍ଚିବା, ସେଇଟା ମୋତେ ଗୁରୁ ଆମକୁ ଶିଖାଇ ଯାଉଛନ୍ତି। ଏବଂ ଗୁରୁ ଆମକୁ ଯେଉଁ ଭ୍ରମିତ ଥିଲା, ମାନେ କନଫ୍ୟୁଜ୍ ଲାଇଫ୍କୁ ନେଇକି, ତାକୁ ପୁରା ପ୍ରାକ୍ଟିକାଲ ଦେଖେଇଦେବେ, ଲାଇଫ୍ ହେଲା ଏଇଆ, ଆକୁ ବିଶ୍ୱାସ କର, ଆକୁ ବିଶ୍ୱାସ, ଆଖି ଖୋଲିବାର କାମ ମଧ୍ୟ ଗୁରୁ କରୁଛନ୍ତି। ବହୁତ ଖୁସିର କଥା, ଏଥର ଆଉ ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରିବେ, ଯେମିତି ଷ୍ଟୋରି କହିଥିଲି, ଜଷ୍ଟ ଲାଇକ୍ ଆପଣଙ୍କ ଆଖି ମଧ୍ୟ ଗୁରୁ ଖୋଲୁଛନ୍ତି। ଗୁରୁ ଆପଣଙ୍କୁ ଶିକ୍ଷା ଦେଖି ହିଁ ଯିବେ what is the real life. Okay, real ଲାଇଫ୍ର ରିଅଲ୍ ଲାଇଫ୍କୁ ଆପଣ ବର୍ତ୍ତମାନ ଗତି କରିବେ। ବର୍ତ୍ତମାନ ପିତାଙ୍କର ପର୍ସନାଲ ଲାଇଫ୍ରେ ଡେଭଲପମେଣ୍ଟ ହେବାର ମଧ୍ୟ ଚାନ୍ସେସ୍ ଅଛି। ପିତା ମଧ୍ୟ ତାଙ୍କ ବାପାଙ୍କର ଯଦି କିଛି ଥିଲା, ନିଶ୍ଚିତ ଆପଣଙ୍କ ବାପାଙ୍କର କିଛି ସ୍ୱାସ୍ଥ୍ୟ ଯଦି ପ୍ରୋବ୍ଲେମ୍ ଥିଲା, ତ 100% ଆପଣଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଟିକେ ଉନ୍ନତି ହେବ, କିନ୍ତୁ ତା ସହିତ ତାଙ୍କର କୌଣସି ପର୍ସନାଲ ଡେଭଲପମେଣ୍ଟ ହେଇପାରେ, ତାଙ୍କୁ କିଛି ଆଚିଭମେଣ୍ଟ ଯଦି ଲାଇଫ୍ରେ ତାଙ୍କୁ କିଛି ମିଳିଯାଇପାରେ। ତା ସହିତ ବର୍ତ୍ତମାନ 11 ଘରର କଥା ହେବା। 11 ଘର ହେଉଛି ଆମର ପ୍ରମୋସନ୍, ରୋଜଗାର, ଲାଭ। ରୋଜଗାରରେ ମକର ରାଶିମାନଙ୍କର ବହୁତ କ୍ୱେଶ୍ଚିନ୍ କି ସାର୍ କିଛି ରୋଜଗାର, ଆପଣ ବିଜନେସ୍ କରୁଛନ୍ତି, ଭଲ ଇନକମ୍ ଆପଣଙ୍କର ସମ୍ଭାବନା ଦେଖାଯାଉଛି, କାରଣ ଗୁରୁଙ୍କର ଦୃଷ୍ଟି ନିଜ ଘରକୁ ପଡ଼ୁଛି, ତ ସରି ଗୁରୁଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି 11 ଘରକୁ ପଡ଼ୁଛି, ତ ନିଶ୍ଚିତ ଆପଣଙ୍କର ବହୁତ ବଢ଼ିଆ ଲାଭ ମଧ୍ୟ ହେବାକୁ ଯାଉଛି, ବହୁତ ବଢ଼ିଆ ଆପଣଙ୍କର ଗ୍ରୋ କରିବେ ବିଜନେସ୍ରେ। ଆଗରୁ ପଇସା କିଛି ଇନଭେଷ୍ଟ କରିଥିଲେ, ପଇସାର ରିଟର୍ନ ପାଉନଥିଲେ, ବଟ୍ ନାଉ this time ଆପଣଙ୍କୁ ରିଟର୍ନ ବହୁତ ବଢ଼ିଆ ମିଳିବ। ରୋଜଗାର କ୍ଷମ ହେବେ। ଯେଉଁମାନେ ରୋଜଗାର ପାଉନଥିଲେ, ଟଙ୍କାଏ ଟଙ୍କା ପାଇଁ ଗୁରୁ ଲୋକ ତରସି ଯାଇଛନ୍ତି, ଟଙ୍କେ ଟଙ୍କେ ପାଇଁ ଲୋକ ତରସି ଯାଇଛନ୍ତି ମକର ରାଶିର। This is the real, okay, ଏଇଟା କୌଣସି ଫେକ୍ କଥା କହୁନି। କିଛି ଲୋକ କମେଣ୍ଟସରେ ଫେକ୍ ଲେଖିପାରନ୍ତି, ବଟ୍ ଯେଉଁମାନେ ପ୍ରକୃତରେ ଚାଷ ଘଟିଛି ସେମାନେ ଜାଣିଛନ୍ତି ତାଙ୍କ ଲାଇଫ୍ରେ କ'ଣ ଶନିଙ୍କର ସାଢ଼େ ପ୍ରଭାବ ଥିଲା ଏବଂ ଗୁରୁ ଚତୁର୍ଥ ଘରେ ତାଙ୍କୁ କ'ଣ ଦେଉଥିଲେ। କିନ୍ତୁ ତା ସହିତ ଆପଣଙ୍କର ପ୍ରମୋସନ୍ ପାଇଁ ଆପଣ ବହୁତ ଦିନ ୱେଟ୍ କରିଥିଲେ, ଆପଣ ପଲିଟିକ୍ସରେ ଶିକାର ଅଫିସରେ ହେଉଥିଲେ, ଆପଣଙ୍କ ପଛରେ କାମ କଲା ପରେ ମଧ୍ୟ ଆପଣଙ୍କୁ ଠିକ୍ସେ ଆପଣଙ୍କୁ ପ୍ରମୋସନ୍ ମିଳୁନଥିଲା କି ଟ୍ରାନ୍ସଫର୍ ମିଳୁନଥିଲା କି ଆପଣଙ୍କ ମନପସନ୍ଦ ଜାଗାକୁ ଆପଣଙ୍କୁ ଜବ୍ରେ ସେତିକି ସାଟିସ୍ଫାକ୍ସନ୍ ଲାଗୁନଥିଲା। But now this time will be perfect for you. ଆପଣ ନିଶ୍ଚିତ ଜୀବନରେ ବର୍ତ୍ତମାନ ପ୍ରମୋସନ୍ ମଧ୍ୟ କରିବାକୁ ଯାଉଛନ୍ତି ଏବଂ ଜବ୍ରେ ନିଜର କିଛି ଏକ୍ସଟ୍ରାଅର୍ଡ଼ିନାରୀ କ୍ୱାଲିଟି ଦେଖିବାକୁ ଯାଉଛନ୍ତି। ଆପଣଙ୍କ ବୁଦ୍ଧିମତାକୁ ଦେଖିକି, ଆପଣଙ୍କ ବ୍ରେନ୍ ପାୱାର, ସୁପ୍ରିମ୍ ପାୱାର ଦେଖିକି ଅନ୍ୟମାନେ ମଧ୍ୟ ଜଲନ ମେହସୁସ କରିବେ। ବାସ୍ ପଲିଟିକ୍ସ ଟିକେ ହେବ ଆପଣଙ୍କ ସହିତ, ଏଥିପାଇଁ ସଜାଗ ରହିଯାଏ, because ଆପଣ ଜଣେ ଆଗକୁ ଗଲେ ଆମ ସମସ୍ତଙ୍କ ଲକ୍ଷ୍ୟ କି ଆମେ ତା ଗୋଡ଼ ଟାଣିବା, ରାଇଟ୍? ତ ନିଶ୍ଚିତ ଆମେ ଦୁନିଆରେ ସମସ୍ତେ ଈର୍ଷାର କାତକର ସମସ୍ତେ ବନ୍ଧା, ତ ନିଶ୍ଚୟ ଗୋଡ଼ ଟାଣିବାକୁ ଯାଉଛନ୍ତି, ତ ଆପଣ ଟିକେ ସେଥିପାଇଁ ସଜାଗ ରହିବାକୁ ଆପଣଙ୍କୁ ଅନୁରୋଧ କରିବି। ବାକି ଓଭରଅଲ୍ ଆପଣ ଠିକ୍ ଅଛି। ତା ସହିତ ଆପଣଙ୍କ ମଧ୍ୟ ବହୁତ ବଢ଼ିଆ ଲାଭ ବିଜନେସ୍ରେ ମିଳିବ। ହଁ, ବିଜନେସ୍ରେ ବହୁତ ଲାଭ, ଯେତିକି ଆଗରୁ ମୁନାଫା ହେଉନଥିଲା, ବହୁତ ଇନଭେଷ୍ଟ କଲା ପରେ ରିଟର୍ନ ପାଉନଥିଲେ କିଛି, ସେୟାର ମାର୍କେଟରେ ବହୁତ ପଇସା ଫସିଥିଲା, ରିଟର୍ଣ୍ଣର ଚାନ୍ସେସ୍ ମଧ୍ୟ ମକର ରାଶି ପାଇଁ ଆସୁଛି। ଏବଂ ବହୁତ କଥା ଅଛି, ମୁଁ ଆପଣଙ୍କୁ ଖାଲି ଓଭରାଲି କହିଦେଲି। ବଟ୍ ଦେଖନ୍ତୁ, ଏଥର ମତଲବ ମୁଁ ଆପଣଙ୍କୁ ଟ୍ରାଞ୍ଜାକ୍ଟ କହିଦେଲି ଗ୍ରହ ଚଳନ ଗୁରୁଙ୍କର, ତ ଯେଉଁମାନେ ସାର୍ ମୋର କାହିଁ ହେଉନି, ସନ୍ତାନ କାହିଁ ହେଲାନି, ମୋର କାହିଁ ପ୍ରମୋସନ୍ ହେଲାନି, ବଟ୍ ଓଭରାଲି ଏଇଟା ଆମେ ଦେଖିଲେ ରାଶି ଚଳନ, ଓକେ। ବଟ୍ ଆପଣଙ୍କର ଜାତକରେ କ'ଣ ଅଛି ମୁଁ ଜାଣିନି। ଜାତକରେ ଆପଣଙ୍କର କେତେ ଡିଗ୍ରୀ ଦେଖୁଛନ୍ତି, ପ୍ରତ୍ୟେକ ରାଶିର ଡିଗ୍ରୀ ଦେଖନ୍ତି, ଅଂଶରେ ଦେଖନ୍ତି, ସେ କେତେ ଅଂଶ ଦେଖୁଛନ୍ତି, କେଉଁ ଦୃଷ୍ଟି ଦେଖୁଛନ୍ତି, ଆପଣଙ୍କର କେଉଁ ଯୋଗ ବନୁଛି, ସେଇଟା ଆପଣଙ୍କର ପର୍ସନାଲି ଜାତକରେ ଆପଣ ହିଁ ବିଚାର କରି ଜାଣିପାରିବେ। ଆପଣ ଜାତକ ମୋ ପାଖରେ ଚେକ୍ କରନ୍ତୁ, କିମ୍ବା ଯଦି ଆପଣଙ୍କର କିଏ ଫେଭରେଟ୍ ଆଷ୍ଟ୍ରୋଲୋଜର ଅଛନ୍ତି ତାଙ୍କ ପାଖରେ ଚେକ୍ କରନ୍ତୁ, କାରଣ ଯେଉଁଠି ମଣିଷ ସାଟିସ୍ଫାକ୍ସନ୍ ଲାଗିବ ସେଇଠି ଚେକ୍ କରନ୍ତୁ, ମୋ ପାଖରେ କରନ୍ତୁ ନୋ। ନିଶ୍ଚିତ ଯଦି ଆପଣ ମୋ ସହିତ ଜାତକ ଚେକ୍ ଚାହୁଁଛନ୍ତି, ଆପଣ ଜାତକ ଚେକ୍ କଲା ପରେ ଆପଣଙ୍କର ଏଇ ଟାଇମ୍ଟା the very good time for you. ଆପଣଙ୍କ ପାଇଁ ଗୋଟେ ଲାଇଫ୍ର ଚେଞ୍ଜିଂ ଆସୁଛି, ଗୋଟେ ନେକ୍ସଟ ଲେଭେଲ୍ ଆପଣ ଚେଞ୍ଜିଂ ଆସୁଛି ଆପଣ, ତ ଆପଣ ନିଶ୍ଚିତ ଜାତକ ଚେକ୍ କରିନିଅନ୍ତୁ। ତାର ଗୁରୁଙ୍କର ଆହୁରି ଷ୍ଟ୍ରଙ୍ଗ କରିବା ମଧ୍ୟ ଆପଣମାନେ କିଛି ଉପାୟ, କିଛି ବାଟ, କିଛି ରେମିଡ଼ିଜ୍ ନିଶ୍ଚୟ କହିଦେବି, ତା ସହିତ କିଛି ତାବିଜ ମଧ୍ୟ ଦେବି, ଗୁରୁଙ୍କ ତାବିଜ ଦେବି ଯେ ଗୁରୁଙ୍କୁ ଆହୁରି ଷ୍ଟ୍ରଙ୍ଗ କରିବେ ଏବଂ ଯେଉଁ ରାଶିମାନେ କମଜୋର ଥିବେ ତାଙ୍କ ପାଇଁ ମୋତେ ତାବିଜ ଦେଲେ ପାଇଁ ଆପଣମାନଙ୍କୁ କିଛି ମନ୍ତ୍ର କହିଦେଲେ କି ଉପାୟ କହିଦେଲେ ଆପଣଙ୍କୁ ଷ୍ଟ୍ରଙ୍ଗ। ମୁଁ ଚାହେଁ କି ଲାଇଫ୍ରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ଶାନ୍ତିରେ ରୁହନ୍ତୁ। ମଣିଷ ଜୀବନ ଥରେ ମିଳିଛି, ଦୁର୍ଲଭ ଜୀବନ, କିନ୍ତୁ ସମସ୍ତଙ୍କ ଜୀବନରେ ଦୁଃଖ ଲାଗି ରହିଛି। ତ ଦୁଃଖ ଟିକେ ସୁଖ ଛୋଟିଆ ପ୍ରୟାସ ଯାହା। ଏବଂ କିନ୍ତୁ ଗୋଟିଏ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଯଦି ଗୁରୁ ଶତ୍ରୁ ଘରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି, ନିଶ୍ଚିନ୍ତ ଆପଣଙ୍କ ଗୋଟିଏ ଇମ୍ୟୁନିଟି ପାୱାର ବଡ଼ିରେ କମିଯିବା, ଆପଣଙ୍କ ସନ୍ତାନର ଟିକେ ଚିଡ଼ଚିଡ଼ାପଣ ହେବା, କିଛି ଡିମେରିଟ୍ସ ମଧ୍ୟ ଅଛି। ଚିଡ଼ଚିଡ଼ା ହେବା, କଥା ନ ମାନିବା, ବହୁତ ରାଗିଯିବା, ବହୁତ ପଢ଼ାକୁ ନେଇକି ଟିକେ ପଜିଟିଭ୍ ହେଇଯିବା, କିଛି ଜିନିଷ ଏଇଟା ଆପଣ ସନ୍ତାନ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ଖାଇବା ପିଇବା ନିୟମିତ କରିବେନି, ଆପଣ ମଧ୍ୟ ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ ଟିକେ ବଦହଜମି ହେଇପାରେ, ଆପଣ ଟିକେ ଖାଦ୍ୟ ପାଇଁ ନିୟନ୍ତ୍ରଣ ଆପଣଙ୍କୁ ନିହାତି ଆବଶ୍ୟକ ହେଉଛି ଏଇ ଟାଇମ୍ରେ। ବାକି ଗୁରୁଙ୍କର ରାଶି ପରିବର୍ତ୍ତନ ବହୁତ କିଛି ଅଛି ଏବଂ ବହୁତ ଆପଣଙ୍କୁ କିଛି ଲାଭ ଦେଉଛନ୍ତି, କ୍ଷତି ବହୁତ। 80% ଭଲ ହେଉଛନ୍ତି, 20% ଆପଣଙ୍କର ନିଶ୍ଚିତ ରହିବ, ଏଇଟା ନ୍ୟାଚୁରାଲ୍ we, ଏଇଟା ରହିବ ହିଁ ରହିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୁରୁଙ୍କର ବୃଷ ରାଶିକୁ ରାଶି ପରିବର୍ତ୍ତନ କେମିତି ରହୁଛି ଆପଣଙ୍କ ପାଇଁ ଭିଡ଼ିଓଟି ଥିଲା। ଯଦି ଭିଡ଼ିଓ ଭଲ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ଭଲ ପାଇଦେବେ। କୌଣସି ପ୍ରଶ୍ନ ଅଛି ନିଶ୍ଚିତ ଆପଣ କମେଣ୍ଟସ୍ ଲେଖନ୍ତୁ, ଉତ୍ତର ଦେବାକୁ ଚେଷ୍ଟା କରିବି। ଗୁରୁଙ୍କ ଆଶୀର୍ବାଦ ମିଳୁ, ମୋ ଗୁରୁଙ୍କ ଆଶୀର୍ବାଦ ମିଳୁ, ଚୈତନ୍ୟ ଆଶୀର୍ବାଦ ମିଳୁଥାଉ, ସମସ୍ତଙ୍କ ଆଶୀର୍ବାଦ ମିଳୁଥାଉ। ଗୁରୁ ଆପଣଙ୍କ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ। ଜୟ ମାତା କାମାକ୍ଷା, ଜୟ ଜଗନ୍ନାଥ।